ଯନ୍ତ୍ରଣା ଦେଉଛି ସ୍ୱେରେଜ। ଟ୍ରାଫିକ୍ ଜାମ୍ରେ ଛଟପଟ ଲୋକେ। 5 ମାସ ହେଲା ସରୁନି କାମ। ନିର୍ବାଚନ ପାଇଁ ସ୍ଥଗିତ ରହିଛି ଏହି କାମ। ବଡ଼ ବଡ଼ ଗାତ, କେତେବେଳେ ବୁଲା ଗାଈଗୋରୁ ଗଳି ପଡ଼ିଲେଣି ତ କେତେବେଳେ ଲମ୍ବା ଟ୍ରାଫିକ୍ ଜାମ୍। ରାସ୍ତାରେ ଗଦା ହୋଇଥିବା ବାଲି ଧୂଳିରେ ଗାଧୋଇ ପଡୁଛନ୍ତି ଲୋକେ। 5 ମାସ ଧରି ଏମିତି ଅସହ୍ୟ ଯନ୍ତ୍ରଣା ଲାଗି ରହିଛି, ହେଲେ ୱାଟକୋର ନିଦ ଭାଙ୍ଗୁନି। ଜାଗମରା ରାସ୍ତାରେ ଚାଲୁଥିବା ସ୍ୱେରେଜ କାମ ଯୋଗୁଁ ଏଭଳି ଅବସ୍ଥା ଉପୁଜିଛି। ଶିରିପୁର ଜାଗମରା ଯାଏ ଲମ୍ବା ଲାଇନ, ରାସ୍ତା ମାତ୍ର 500 ମିଟର, ହେଲେ ପାର କରିବାକୁ 2 ଘଣ୍ଟା। ସନ୍ଧ୍ୟାରେ ଟ୍ରାଫିକ୍ ଜାମ୍ ଯୋଗୁଁ ଏଭଳି ନାକେଦମ ହେଉଛନ୍ତି ସାଧାରଣ ଲୋକେ। ୱାଟକୋର ସ୍ୱେରେଜ ପ୍ରକଳ୍ପ ପାଇଁ 4 ମାସ ହେଲା ଏଭଳି ଯନ୍ତ୍ରଣା ସହୁଛନ୍ତି ରାଜଧାନୀବାସୀ। ସେପଟେ ନା ଶୁଣୁଛି ଟ୍ରାଫିକ୍ ପୋଲିସ, ନା ସ୍ୱେରେଜ ବିଭାଗ, ଯାହାକୁ ନେଇ ଏବେ ଅସନ୍ତୋଷ ତେଜିବାରେ ଲାଗିଛି। ରାସ୍ତା ଅଧା ଖୋଳି ସ୍ୱେରେଜ ବିଭାଗ ଶୋଇ ପଡ଼ିଥିବା ବେଳେ ଲୋକମାନେ ଟ୍ରାଫିକ୍ ଭିତରେ ଫସି ରହୁଛନ୍ତି। ସନ୍ଧ୍ୟା ହେବା କ୍ଷଣି ଭିଡ଼ ଜମୁଛି। ଦୀର୍ଘ ସମୟ ଧରି ଗାଡ଼ି ଫସି ରହୁଛି। ଖାଲି ସେତିକି ନୁହେଁ, ଭିଡ଼ ଭିତରେ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ମଧ୍ୟ ଦୀର୍ଘ ସମୟ ଧରି ଅଟକି ରହୁଛନ୍ତି। ବଡ଼ ବଡ଼ ଖାଲ ଖମା ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 2 ଦିନ ତଳେ ଜାଗମରା ନିକଟରେ ଏକ ଷଣ୍ଢ ଗାତରେ ଗଳି ପଡ଼ିଥିଲା। ପ୍ରାୟ 2 ଘଣ୍ଟା ଯାଏଁ ଗାତରେ ଗଳି ପଡ଼ିବାରୁ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କରିଥିଲେ। ତେବେ 5 ମାସ ଧରି କାମ ଚାଲୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରୁନାହିଁ। ଠିକା ସଂସ୍ଥାର ମନମୁଖୀ କାମ ଯୋଗୁଁ କାମ ଅଧାରେ ପଡ଼ି ରହିଛି।
ସ୍ମାର୍ଟ ସିଟି କୁହାଯାଉଥିବା ଭୁବନେଶ୍ୱରର ରାସ୍ତା ଯେତେ ଚଉଡ଼ା ହେଉଛି, ପୁନର୍ବାର ତାକୁ ମଧ୍ୟ ମରାମତି କରାଯାଉଛି। ଆମେ କହୁଛୁ ଯେଉଁଭଳି ଭାବେ ମରାମତି କରାଯାଉଛି, ଦେଖନ୍ତୁ, ଆପଣ କହିବି ସିଧାସଳଖ କ୍ୟାମେରା ପର୍ସନ ଦେଖାଇବେ ଯେ ଇଏ ହେଉଛି ରାସ୍ତା ଯେଉଁକି ରହିଛି ଜାଗମରାରୁ ଆରମ୍ଭ କରିକି ରହିଛି ଶିରିପୁର ପର୍ଯ୍ୟନ୍ତ। ଏ ଯେଉଁ ସିଟି ଓମେନ୍ସ କଲେଜରେ ଯେଉଁ କର କରରେ ରହିଛି ରାସ୍ତା, ଏ ରାସ୍ତା ହେଉଛି ସେଇ ଚିତ୍ର ଯେଉଁଠି ଦେଖନ୍ତୁ, ଆପଣ ଦେଖନ୍ତୁ ଗାଡ଼ି ଲାଗିଛି, ଖୋଳା ଚାଲିଛି, ଖୋଳା ଚାଲିଛି ଯେ ଏଭଳି ଭାବେ ବିଗତ କିଛି ଦିନ ତଳେ ଗଣମାଧ୍ୟମରେ ପ୍ରକାଶ ହେଇଥିଲା ଯେ ଗୋଟେ ଗାଈ ମଧ୍ୟ ଏଥିରେ ବୁଲା ଗାଈ ମଧ୍ୟ ଫସି ଯାଇଥିଲା, ଯାହାଫଳରେ ନାହିଁ ନଥିବା ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଉ ଗୋଟେ କଥା ଯଦି କହିବା, ବିଭିନ୍ନ ପ୍ରକାର ଲୋକ ମଧ୍ୟ ଟ୍ରାଫିକ୍ ଜାମ୍ ମଧ୍ୟ ହେଉଛି, ବିଭିନ୍ନ ପ୍ରକାର ଲୋକ ଯିବା ଆସିବା ପାଇଁ ଯିବା ଆସିବା କରିବାରେ ଅସୁବିଧା ହେଉଛି। ଆଉ ଗୋଟେ ଟ୍ରାଫିକ୍ ସମସ୍ୟା ମଧ୍ୟ ଜୋର ଧରିଛି। ଟ୍ରାଫିକ୍ ସମସ୍ୟା ମଧ୍ୟ ଗୋଟେ ପ୍ରକାର କହିପାରିବା ଯଦି ଭିଡ଼ ଭିତରେ ରହୁଛି। ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ଯେଉଁ ଦେଖନ୍ତୁ କେଉଁଭଳି ଭାବେ ରଙ୍ଗ ରୁଟ୍ରେ ଗାଡ଼ି ଯାଉଛି ଏବଂ ଅନ୍ୟପଟେ ଏଇପଟେ ମଧ୍ୟ ରୋଡ଼ରେ ରହିଥିଲେ ମଧ୍ୟ ଗାଡ଼ି ରଙ୍ଗ ରୁଟ୍ରେ ହିଁ ଆସୁଛି। ପ୍ରତ୍ୟେକ ଗାଡ଼ି ସବୁ ରଙ୍ଗ ରୁଟ୍ରେ ଆସୁଛି, ଆପଣ ଦେଖିପାରୁଥିବେ ସିଧାସଳଖ, ଏବଂ ଆକ୍ସିଡେଣ୍ଟର ସମ୍ଭାବନା 100% ରହିଛି। ତ ବିଗତ ଦିନ 5 ମାସ ଧରି ଏଇ ରାସ୍ତା କାମ ଚାଲିଥିଲେ ମଧ୍ୟ ନିର୍ବାଚନ ପାଇଁ ବନ୍ଦ ଥିଲା। ବର୍ତ୍ତମାନ କିନ୍ତୁ କାମ ଚାଲୁ ରହିଛି, କିନ୍ତୁ ଏ କାମ କେବେ ସରିବ ତାହା ଜଣା ନାହିଁ। କିନ୍ତୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅଛନ୍ତି କିଛି ଲୋକେ, ଆମେ ସିଧାସଳଖ କଥା ହେବା।
ତାଙ୍କ ୱାର୍କ ଅର୍ଡ଼ର ଦେଖିଲେ ଜଣାପଡ଼ିବ କେତେ ଦିନ ତାଙ୍କର ଟାଇମ୍ ଅଛି ନା ନାହିଁ, ସେମାନେ କେମିତି ଏକ୍ସଟେନସନ୍ କରୁଛନ୍ତି, ଏସବୁ କେହି ଭେରିଫାଏ କରୁନାହାନ୍ତି ବୋଲି ନା। ଆଉ ତାଙ୍କର ଆକ୍ଚୁଆଲି ଡେଟ୍ ପଳେଇଥିବ, ସେମାନେ ତାପରେ ବି ସେମାନେ କରୁଛନ୍ତି। ଆଉ ଅଲ୍ଟରନେଟ୍ କିଛି ନାହିଁ ନା, ଅଲ୍ଟରନେଟ୍ କ'ଣ ଅଛି? ଗୋଟେ ପଟେ ରାସ୍ତା ଫାଳ ବନ୍ଦ କରୁଛନ୍ତି, ଆଉ ଗୋଟେ ସାଇଡ଼୍ରେ ଖୋଲୁଛନ୍ତି, ଆଉ ଅଲ୍ଟରନେଟ୍ ତ କିଛି ନାହିଁ। ଏଇଟା ଆପଣ ଗଭର୍ଣ୍ଣମେଣ୍ଟକୁ କହିବାକୁ ପଡ଼ିବ। ଶୁଣନ୍ତୁ, ରୁଲିଂ ପାର୍ଟି ଯାହା କରୁଛନ୍ତି, ଅପୋଜିସନ୍ ବି ସେମିତି କିଛି କରୁନାହାନ୍ତି। ଅପୋଜିସନ୍ ବି ଷ୍ଟ୍ରଙ୍ଗ ନାହାନ୍ତି। ଅପୋଜିସନ୍ ସିନା ଏଟା ସବୁ ଉଠେଇବା କଥା। ଆମେ ଜେନେରାଲ ଲୋକ, ଆମେ କାହାକୁ ଡିପେଣ୍ଡ? ଆମେ ଭୋଟ ଦେଲୁ ରୁଲିଂ ପାର୍ଟିକୁ। ରୁଲିଂ ପାର୍ଟି ଅପୋଜିସନ୍ ଅଛନ୍ତି, ଅପୋଜିସନ୍ ଯଦି ଷ୍ଟ୍ରଙ୍ଗ ଥାଇକି ସବୁ କରନ୍ତେ ତାହେଲେ। ଅପୋଜିସନ୍ ବି ଷ୍ଟ୍ରଙ୍ଗ ନାହାନ୍ତି ନା, ଆମେ କାହାକୁ ଦୋଷ ଦେଇପାରିବୁ ନା ରୁଲିଂ ପାର୍ଟି ନା ଅପୋଜିସନ୍। ଆମେ ଯାହା ସଫର ହେବା କଥା, ଯେତିକି ଦିନ ସଫର ହେବା କଥା ହବୁ, ଆଉ କ'ଣ କରିବା?
କିଛି ଦିନ ହେଲା ବାଟର କାମ ଚାଲିଛି, ଆମକୁ ବି ଯିବା ଆସିବାକୁ ଅସୁବିଧା ହେଉଛି, ଆଉ ପୁଣି ଆକ୍ସିଡେଣ୍ଟ ବି ହେଉଛି ବାଟରେ, ଯିବା ଆସିବାକୁ ଅସୁବିଧା ହେଉଛି। ଆଉ କାମ ଚାଲିଛି, ଆଉ କ'ଣ କରିବୁ? ଆମେ ଯାଉଛୁ ସେମିତି କଷ୍ଟରେ ଆଉ।
ଏ ତ ବର୍ଷ ବି ବର୍ଷ ଚାଲିଯିବ, ରାସ୍ତା କାମ ସରିବନି। ଇଲେକ୍ସନ୍ ପାଇଁ 8-10 ଦିନ କାମ ବନ୍ଦ ଥିଲା। ଏବେ କାମ କିନ୍ତୁ ଢିମେଇ ଯାଉଛି। କାମ ଯେଉଁ ପରିମାଣ ହେବା କଥା ସେ ଇଏରେ ହେଉନାହିଁ। ଧୂଳି ଦୂଷିତ ଲୋକ ଅସୁବିଧାରେ ହେଉଛନ୍ତି, ସାଇଡ଼୍ ଦୋକାନ ମାନେ ହଇରାଣ ବି ହେଉଛନ୍ତି। ଗାଡ଼ି ଆକ୍ସିଡେଣ୍ଟ ବି ହେଇପାରେ। ଗୋଟେ ସାଇଡ଼୍ରେ ଗାଡ଼ି ଆସୁଛି ଯେତେବେଳେ, ଗାଡ଼ି ବି ଆକ୍ସିଡେଣ୍ଟ ହେଇପାରେ। କିନ୍ତୁ ତୁରନ୍ତ କରିବା କଥା। ଆଗକୁ ବର୍ଷା ଦିନ ଆସୁଛି, ମାନେ ଆଗକୁ ବର୍ଷା ଦିନ ଆସୁଛି, ଆଉ ମାସେ ପରେ ବର୍ଷା ହେବ, କିନ୍ତୁ ଲୋକମାନେ ହଇରାଣ ହେବେ। ଗୋଟେ ସାଇଡ଼୍ରେ ଗୋଟେ ରୋଡ଼ରେ ଗାଡ଼ି ଗଲେ ହଇରାଣ ହେବାକୁ ପଡ଼ିବ। ଏବେ ଇଲେକ୍ସନ୍ ସରିଗଲା, କାମ ତୁରନ୍ତ କରିବା କଥା, କିନ୍ତୁ କାମ 8 ଦିନ 10 ଦିନ ଗୋଟେ ଖୋଳି ଦେଇ ବନ୍ଦ କରିଦେଉଛନ୍ତି, କାମ ହେଉନାହିଁ।
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଲୋକ କହୁଛନ୍ତି, ଏଠିକାର ଲୋକ ମଧ୍ୟ କହୁଛନ୍ତି ଯେ ଆମ କାମ ତ କାମ ବାଟେ ଚାଲିଛି, କିନ୍ତୁ ରୁଲିଂ ପାର୍ଟି ଯେଉଁମାନେ ଅଛନ୍ତି ସେମାନେ କାମ କରୁଛନ୍ତି, ସେମାନେ ନେଗ୍ଲେକ୍ଟ କଲେ ବି ମଧ୍ୟ ଅପୋଜିସନ୍ ପାର୍ଟି କିଛି ସ୍ୱର ଉତ୍ତୋଳନ କଲେ ହୁଏତ କାମ ଜଲ୍ଦି ହୋଇପାରିଥାନ୍ତା। ଆଉ ଗୋଟେ ପଟେ ଯଦି କହିବା, ଜଣେ ଛାତ୍ର ମଧ୍ୟ ରହିଥିଲେ, ସେ ମଧ୍ୟ କହୁଥିଲେ ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଧୂଳି ଧୂସର ହେଉଛି, ଟ୍ରାଫିକ୍ ମଧ୍ୟ ଜାମ୍ ହେଉଛି ଏବଂ ପୂର୍ବରୁ ଗାଈ ମଧ୍ୟ ଏଠି ଗଳି ଯାଇଥିଲା ଏବଂ ଆକ୍ସିଡେଣ୍ଟ ମଧ୍ୟ ହେଉଛି। କିନ୍ତୁ ବର୍ତ୍ତମାନ କଥା ଉଠିଛି, ଏ କାମ କେବେ ସରିବ, ସରକାର ଏହା ଉପରେ କେବେ ଦୃଷ୍ଟି ପକାଇବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।